ଗର୍ଭବତୀ ମହିଳା ଯବାନଙ୍କୁ ବିଭତ୍ସ ହତ୍ୟା। ଯୌତୁକ ପାଇଁ କଲବଲ କରି ଯବାନଙ୍କୁ ମାରିଦେଲେ ସ୍ୱାମୀ। ହତ୍ୟା ସମୟରେ ଯବାନଙ୍କ ଭାଇକୁ କଲ୍ କରିଥିଲା ସ୍ୱାମୀ। ଲାଇନରେ ରଖି ଗର୍ଭବତୀ ଯବାନଙ୍କୁ ପିଟି ପିଟି ମାରିଦେଲା। ମୃତ୍ୟୁ ପୂର୍ବରୁ ଫୋନରେ ଶୁଭୁଥିଲା ଯବାନଙ୍କ ବିକଳ ଚିତ୍କାର। ସାମାନ୍ୟ ଯୌତୁକ ପାଇଁ ମହିଳା କମାଣ୍ଡୋକୁ ବିଭତ୍ସ ହତ୍ୟା କରିଛନ୍ତି ସ୍ୱାମୀ, ସେ ପୁଣି ଗର୍ଭବତୀ ଥିବା ଅବସ୍ଥାରେ। ଯେଉଁ ମହିଳା କମାଣ୍ଡୋ ଶତ୍ରୁ ଛାତି ଉପରେ ଚଢ଼ି ତାଙ୍କୁ ନାକରେ ପାଣି ପିଆନ୍ତି, ହେଲେ ପ୍ରେମ ଓ ଭଲ ପାଇବା ଯୋଗୁଁ ଏଭଳି ରାକ୍ଷସ ସ୍ୱାମୀ ଆଗରେ ସେ ସବୁବେଳେ ଚୁପ୍ ରହୁଥିଲେ। ବାହୁରେ ଶତ ସିଂହର ବଳ ଥାଇ ବି ସେ ଚୁପଚାପ ସ୍ୱାମୀର ଅତ୍ୟାଚାରକୁ ସହି ଯାଉଥିଲେ। ହେଲେ ସ୍ୱାମୀର ସେ ଅତ୍ୟାଚାର ଏମିତି ମରଣ ମୁହଁକୁ ଟାଣି ନେବ ବୋଲି ସେ କେବେ ବି ଭାବି ନଥିଲେ। 4 ମାସର ଗର୍ଭବତୀ ଥିଲା ସ୍ତ୍ରୀ, ତଥାପି ସ୍ୱାମୀ ମନରେ ଟିକେ ଦୟା ଆସିଲାନି। କୁକୁର ମାଙ୍କଡ଼ ଭଳି ପିଟି ପିଟି ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। କେବଳ ହତ୍ୟା କରିନାହାନ୍ତି, ବରଂ ମହିଳା କମାଣ୍ଡୋଙ୍କୁ ଲାଇନରେ ରଖି ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ମହିଳା କମାଣ୍ଡୋ ଜଣକ ମୃତ୍ୟୁ ପୂର୍ବରୁ ବିକଳ ଚିତ୍କାର କରୁଥିଲେ, ତାଙ୍କୁ ବଞ୍ଚାଇ ଦେବାକୁ କାକୁତି ମିନତି ହେଉଥିଲେ, ସେ ଚାହିଁଥିଲେ ସ୍ୱାମୀଙ୍କୁ ବରାବର ଜବାବ ଦେଇପାରିଥାନ୍ତେ, କିନ୍ତୁ ସେ ସ୍ୱାମୀଙ୍କୁ ଯେଉଁ ଭଲ ପାଉଥିଲେ, ଯେଉଁ ସମ୍ମାନ କରୁଥିଲେ, ଥରୁଟିଏ ବି ବିରୋଧ କରିନଥିଲେ, ଯାହାର ପରିଣାମ ଆଜି ଶବ ପାଲଟି ଯାଇଛନ୍ତି ଏଇ ମହିଳା କମାଣ୍ଡୋ ଜଣକ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସରେ କର୍ତ୍ତବ୍ୟରତ 27 ବର୍ଷୀୟ ଜଣେ ମହିଳା କନେଷ୍ଟବଳକୁ ହତ୍ୟା କରାଯାଇଛି। ମହିଳା କମାଣ୍ଡୋକୁ ତାଙ୍କ ସ୍ୱାମୀ ଯୌତୁକ ପାଇଁ ହତ୍ୟା କରିଥିବା ଜଣାପଡ଼ିଛି। ସେ ସ୍ପେଶାଲ ୱିପନ୍ ଆଣ୍ଡ ଟାକ୍ଟିକ୍ସ ବା ସ୍ୱାଟରେ ନିୟୋଜିତ ହୋଇଥିଲେ। ମଙ୍ଗଳବାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହତ୍ୟା ସମୟରେ ସେ 4 ମାସର ଗର୍ଭବତୀ ଥିବା ନେଇ ସୂଚନା ମିଳିଛି। ଖବର ମୁତାବିକ, ମହିଳା କନେଷ୍ଟବଳ କାଜଲ ଏବଂ ତାଙ୍କ ସ୍ୱାମୀ ଅଙ୍କୁର 2022 ମସିହାରେ ଦେଖା ହୋଇଥିଲେ। ସ୍ନାତକ କରିବା ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ଘର ଲୋକଙ୍କୁ ରାଜି କରାଇ ଦୁହେଁ ବିବାହ କରିଥିଲେ। ବିବାହ ସମୟରେ ଦୁହେଁ ସରକାରୀ ଚାକିରି ବି କରିଥିଲେ। କାଜଲ ଦିଲ୍ଲୀ ପୋଲିସର କମାଣ୍ଡୋ ଥିବାବେଳେ ଅଙ୍କୁର ରକ୍ଷା ମନ୍ତ୍ରଣାଳୟରେ କ୍ଲର୍କ ରହିଥିଲେ। ବିବାହର 15 ଦିନ ଭିତରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। କାଜଲଙ୍କ ଘର ଲୋକଙ୍କୁ ଅଙ୍କୁର ଓ ତାଙ୍କ ପରିବାର ନଗଦ, ଗାଡ଼ି ଆଉ ଯୌତୁକ ଦାବି କରିଥିଲେ, ଯାହାକୁ ନେଇ କାଜଲକୁ ପ୍ରତିଦିନ ନିର୍ଯାତନା ଦିଆଯାଉଥିଲା। ହେଲେ ଜାନୁଆରୀ 22ରେ ସବୁ ସୀମା ପାର କରିଥିଲେ ଅଙ୍କୁର। ଏକ ଓଜନିଆ ବସ୍ତୁରେ କାଜଲକୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ଘରର କବାଟରେ ପିଟି ହୋଇଯାଇଥିଲା। ମୁଣ୍ଡ ମାଡ଼ ହେବା ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପ୍ରଥମେ ତାଙ୍କୁ ଦ୍ୱାରକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଜାନୁଆରୀ 25 ତାରିଖରେ ନେହେରୁ ନଗରରେ ଥିବା ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଥିଲା। ଶେଷରେ କାଜଲଙ୍କର ପ୍ରାଣ ଚାଲିଯାଇଥିଲା। ସେପଟେ କାଜଲଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ସ୍ୱାମୀ ଅଙ୍କୁର ଚୌଧୁରୀ ସବୁବେଳେ ତାଙ୍କୁ ମାଡ଼ ମାରିବା ଆଉ ଅତ୍ୟାଚାର କରୁଥିବା କୁହାଯାଇଛି। ଏମିତିକି କାଜଲକୁ ଆକ୍ରମଣ କରିବା ଦିନ ସ୍ୱାମୀ ଅଙ୍କୁର କାଜଲଙ୍କ ଭାଇ ନିଖିଲକୁ କଲ୍ କରିଥିଲେ। ଏପରିକି ସେ ନିଜେ କାଜଲକୁ ହତ୍ୟା କରିଥିବା ନିଖିଲକୁ କହିଥିଲେ। ଜାନୁଆରୀ 22 ରାତି 10ଟା ବେଳେ ଅଙ୍କୁର ନମ୍ବରକୁ କଲ୍ ଆସିଥିଲା। କାଜଲ ତାଙ୍କ ସହ ଯୁକ୍ତି କରୁଥିବା ସେ କହିଥିଲେ। ଏହାପରେ କାଜଲ ଅଙ୍କୁରଙ୍କ ଠାରୁ ଫୋନ୍ ଛଡ଼ାଇ ନେଇ ତାଙ୍କ ଭାଇ ନିଖିଲକୁ ସବୁ କଥା କହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଙ୍କୁର ଫୋନ୍ ଛଡ଼ାଇ ନେଇଥିଲେ। ଏହା ସହ କାଜଲକୁ ହତ୍ୟା କରିବାକୁ ଯାଉଥିବା ନିଖିଲକୁ କହିଥିଲେ। ଏହାପରେ ଫୋନରେ କେବଳ କାଜଲଙ୍କର ବିକଳ ଚିତ୍କାର ଶୁଭିଥିଲା। ତାର କିଛି ମିନିଟ୍ ପରେ ଅଙ୍କୁର ପୁଣି ଥରେ ଘରକୁ ଫୋନ୍ କରିଥିଲେ। ଏହା ସହ କାଜଲକୁ ସେ ହତ୍ୟା କରିଥିବା ପ୍ରକାଶ କରିଥିଲେ ଆଉ ଜଲ୍ଦି ଆସି ଘରୁ ମୃତଦେହ ନେବାକୁ ଧମକ ବି ଦେଇଥିଲେ। ଯେଉଁ ଘଟଣାରେ ଅଙ୍କୁରକୁ ପୋଲିସ ଗିରଫ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।